2 ଟଙ୍କାରୁ 2000 କୋଟିର ମାଲିକାଣୀ ମହାରାଷ୍ଟ୍ରର କଳ୍ପନା ସରୋଜ 16 ବର୍ଷ ବୟସ ପର୍ଯ୍ୟନ୍ତ ଚାରିଆଡ଼ୁ ସାମ୍ନା କରିଥିଲେ ବିଫଳତା, କିନ୍ତୁ ପରାଜୟ ନ ମାନି ଆଗକୁ ଅଗ୍ରସର ହୋଇଥିଲେ ଏବଂ ସଫଳତାର ଶିଖର ଆରୋହଣ କରିଛନ୍ତି। ଏ ହେଉଛି ଅସଲ ସ୍ଲମଡଗ୍ ମିଲେନିୟର କୁହାଯାଉଥିବା କଳ୍ପନା ସରୋଜଙ୍କ କାହାଣୀ, ଯିଏକି 16 ବର୍ଷ ବୟସ ପର୍ଯ୍ୟନ୍ତ ସାମ୍ନା କରିଥିଲେ ଗରିବୀ, ଘରୋଇ ହିଂସା ଓ ସାମାଜିକ ନିନ୍ଦା। 1961 ମସିହାରେ ମହାରାଷ୍ଟ୍ର ଅକୋଲା ଜିଲ୍ଲାର ଛୋଟ ଏକ ଗାଁ ରୋପରଖେଦା ଗାଁରେ ଜନ୍ମଲାଭ କରିଥିଲେ କଳ୍ପନା। ତାଙ୍କ ପିତା ଯଦିଓ ଜଣେ ପୋଲିସ କନେଷ୍ଟବଳ ଥିଲେ, କିନ୍ତୁ ସେ ନିଜ ଝିଅ କଳ୍ପନାର ବିବାହ 12 ବର୍ଷ ବୟସରେ ତାଠାରୁ 10 ବର୍ଷ ବୟସର ଯୁବକ ସହିତ କରାଇଦେଲେ। ସ୍ୱାମୀଙ୍କ ହାତ ଧରି କଳ୍ପନା ପହଞ୍ଚିଲେ ମୁମ୍ବାଇର ଏକ ବସ୍ତିରେ, ଯେଉଁଠି ପ୍ରତିଦିନ ତାଙ୍କୁ ହିଂସାର ସାମ୍ନା କରିବାକୁ ପଡୁଥିଲା। 16 ବର୍ଷ ବୟସରେ ସେ ଆତ୍ମହତ୍ୟା କରିବାର ଉଦ୍ୟମ କରି ବିଫଳ ହେବା ପରେ ଜୀବନ କ'ଣ ବୁଝି ଯାଇଥିଲେ। ଯେଉଁଦିନ ତାଙ୍କ ବଡ଼ ଭଉଣୀ ଔଷଧ ନ ପାଇ ମରିଗଲେ, ସେଦିନ କଳ୍ପନା ସ୍ଥିର କଲେ ଯେମିତି ହେଉ ଦୂର କରିବେ ଗରିବୀ। ଦିନକୁ 2 ଟଙ୍କା ମଜୁରୀରେ ସେ ହୋଜାରୀ କମ୍ପାନୀରେ କାମ କଲେ। ସ୍ୱାମୀଙ୍କ ଅତ୍ୟାଚାର ଅତିଷ୍ଠ ହେବାରୁ ତାଙ୍କଠାରୁ ଅଲଗା ହୋଇଗଲେ କଳ୍ପନା। ପଡ଼ୋଶୀଙ୍କଠାରୁ 50,000 ଟଙ୍କା ଋଣ କରି ଆରମ୍ଭ କଲେ ସିଲେଇ ମେସିନ୍। ଧୀରେ ଧୀରେ ବୁଟିକ୍ ଆରମ୍ଭ କଲେ। 22 ବର୍ଷରେ ପାଦ ଦେଲେ ଫର୍ଣ୍ଣିଚର ବ୍ୟବସାୟରେ। ଜଣେ ପ୍ରତିଷ୍ଠିତ ଷ୍ଟିଲ୍ ବ୍ୟବସାୟୀଙ୍କୁ ଦ୍ୱିତୀୟ ବିବାହ କଲେ କଳ୍ପନା। ତାଙ୍କର ଗୋଟିଏ ପୁଅ ଏବଂ ଝିଅ ଜନ୍ମ ହେଲେ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ସ୍ୱାମୀଙ୍କ ଅଚାନକ ଘଟିଲା ମୃତ୍ୟୁ। 2006 ମାର୍ଚ୍ଚ 21 ତାରିଖରେ ଟ୍ୟୁବସ୍ ନାମକ ଏକ ରୁଗ୍ଣ କମ୍ପାନୀକୁ କିଣିନେବା ପରେ ତାଙ୍କର ଘଟିଲା ଭାଗ୍ୟୋଦୟ। କଳ୍ପନା Steel, Kalpana Builder and Developer, KS Creation ନାମରେ ଏବେ ତାଙ୍କର 12ରୁ ଅଧିକ କମ୍ପାନୀ ରହିଛି। ସାମାଜିକ ପ୍ରତିବଦ୍ଧତା ପାଇଁ ତାଙ୍କୁ ପଦ୍ମଶ୍ରୀ ଓ ରାଜୀବ ଗାନ୍ଧୀ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏବେ ତାଙ୍କ ନିକଟରେ 2000 କୋଟିରୁ ଅଧିକ ସମ୍ପତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।